ସଂସଦର ମିଳିତ ଅଧିବେଶନକୁ ଆଜି ସମ୍ବୋଧନ କରିବେ ରାଷ୍ଟ୍ରପତି। ସଂସଦରେ ରଖିବେ ମୋଦି ସରକାରଙ୍କ ଉପଲବ୍ଧି ଏବଂ ଆଗାମୀ ବର୍ଷ ପାଇଁ ନୀତିର ରୂପରେଖ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଉଭୟ ଗୃହରେ ହେବ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ମୋଦି ଗ୍ୟାରେଣ୍ଟି ପୂରଣ ଏବଂ ଓଡ଼ିଶାର ବିକାଶ ପାଇଁ ହୋଇପାରେ ଆଲୋଚନା। ବରିଷ୍ଠ ବିଜେପି ନେତା ଏଲକେ ଆଡଭାନୀ ଅସୁସ୍ଥ। ଗୁରୁତର ଅବସ୍ଥାରେ ଦିଲ୍ଲୀ ଏମ୍ସ ମେଡିକାଲରେ ଭର୍ତ୍ତି। ଜେରିଆଟ୍ରିକ୍ ବିଭାଗର ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ବୟସଜନିତ ସମସ୍ୟାରୁ ଅସୁସ୍ଥ ହୋଇଥିବା ସୂଚନା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ଏବଂ ଆସନ୍ତାକାଲି ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ଆଜି ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଆକଳନ। ରାଜ୍ୟର 8 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଧୀରେ ଧୀରେ ସୁସ୍ଥ ହୋଇ ନବଯୌବନ ଫେରି ପାଇବେ ଶ୍ରୀଜୀଉ। ଟି20 ବିଶ୍ୱକପ୍ ଫାଇନାଲ ଟିକେଟ୍ ପାଇଁ ମୁକାବିଲା। ଆଜି ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଦମଦାର ବିଜୟ ସହ ଫାଇନାଲରେ ପ୍ରବେଶ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। ରାଉରକେଲାରେ ଲୋକୋ ପାଇଲଟକୁ ଅପହରଣ ପରେ ଲୁଟ୍ ଘଟଣା। 3 ଦୁର୍ବୃତ୍ତଙ୍କୁ ଭୁବନେଶ୍ୱରରୁ ବାନ୍ଧିଲା ପୁଲିସ। ନଗଦ 50,000 ଟଙ୍କା, ସୁନା ଚେନ୍ ସହ ଅପହରଣରେ ବ୍ୟବହୃତ କାର୍ ଜବତ।